त्वमेव माता च पिता त्वमेव, त्वमेव बन्धु सखा त्वमेव, त्वमेव विद्यां द्रविणं त्वमेव, त्वमेव सर्व मम देव देव। भक्त भक्ति भगवंत गुरु चतुर्नाम बपुए, इनके पद बंधन किया नासत विघ्नाने। भक्त भक्ति भगवंत गुरु चतुर्नाम बपुए, इनके पद बंधन किया नासत विघ्नाने। भक्त भक्ति भगवंत गुरु चतुर्नाम बपुए, इनके पद बंधन किया नासत विघ्नाने। ଭକ୍ତରାଜ ଶ୍ରୀ ରଘୁଅରଖିତ ସମ୍ବାଦ ମନୋବାଚ ଶୁଣ ସାନନ୍ଦ ମନ ରାଏ, ଚୈତନ୍ୟ ପାଦେ କରି ଧ୍ୟାଏ। ବଲଇ କୃତ୍ୟ କୃତ୍ୟ ହଇ, ପବିତ୍ର କଲୁ ମତେ ତୁହି। ଶୁଣିଲି ପ୍ରଭୁଙ୍କ ମହିମା, ଆବର ଭକତ ଗାରିମା। ପୁଣି ପଚାରୁଅଛି ତତେ, ଆବର ମନେ ସଂଶୟ ମର ଚିତେ। ପତ୍ନୀ କି ଘେନିଣ ସଙ୍ଗତ ଗଲା ଯେ ରଘୁଅରଖିତ, କାହିଁ ରହିଲା ସେ ଯାଇ ଏକଥା କହିବ ବୁଝାଇ। ଆବର ମହାପାତ୍ର ଘର କରି ଯେ ଥିଲା ନୂଆ ବର, ସେ କଥା ପୁଣି ହେଲା କିସ କହେ ଏଥିର ସନ୍ଦେଶ। ଶୁଣି ଚୈତନ୍ୟ ଅତୀତ ସେ କହେ ମନ ରାଜା ପାଶେ, ହେ ମନ ସାବଧାନେ ଶୁଣ, ସେ କୃଷ୍ଣ ମହାପାତ୍ର ପୁଣ। ଏଣେ ଦୁହିତା ପଠାଇଲା, ତେଣେ ଦୂତଙ୍କୁ ପେଶି ଦେଲା। ସେ ରାଜପାତ୍ରର ବ୍ରତେ ଜାଣିଣ କହିଲେ ତରିତେ, ତୁମ୍ଭ ପୁତ୍ରକୁ ଯେଉଁ କନ୍ୟା ଦେବାକୁ ଥିଲା ବାସନା, ଆସି ତାହାର ନିଜ ପତି ଘେଣିଣ ଗଲା ମଧୁହିତି। ଯେତେ ଉପାୟ ଆମ୍ଭେ କଲୁ, କେବେ ହେ ରଖି ନ ପାରିଲୁ। ତୁମ୍ଭର ଗୋଚର ନିମନ୍ତେ ପେଷିଣ ଦେଉଅଛୁ ଦୂତେ। ତୁମ୍ଭ ଉପାୟ ଥିଲେ କର, ବାଟେ ଅଛନ୍ତି କନ୍ୟା ବର। ତା ଶୁଣି ପାତ୍ର କପ ଭରେ, ସୈନ୍ୟ ସାଜିଲା ସେ ସତରେ। ଧାଇଣ ଗଲେ ରାଜବାଟେ, ମିଳିଲେ ରଘୁର ନିକଟେ। ବଇଲେ ଆରେ କନ୍ୟା ଚୋର, ଜୀବନେ ଆଶା ଥିଲେ ତୋର। ଛାଡ଼ି ପଳାଅ ଏ ସୁନ୍ଦରୀ, ନହିଲେ ନେବୁ ବାନ୍ଧି କରି। ପୁଣି ପଛକୁ ଦେଲା ଚାହିଁ, ଅନେକ ସୈନ୍ୟ ଛନ୍ତି ଧାଇଁ। ତା ଦେଖି ପତ୍ନୀ ଆଗେ ଗଲା, ଆପଣେ ପଛରେ ରହିଲା। ପତ୍ନୀ ବୋଇଲା ସ୍ୱାମୀ ଶୁଣ, ଏଥର ହେଲା ମୋ ମରଣ। ତୁମକୁ ମାରି ମତେ ନେବେ, ଅନେକ ଭର୍ତ୍ସନା କରିବେ। ଏଥିକି କି ବୁଦ୍ଧି କରିବା, କେମନ୍ତେ ଏଥିରୁ ବଞ୍ଚିବା? ତା ଶୁଣି ରଘୁଅରଖିତ ବୋଇଲା ଶୁଣରେ ସଙ୍ଗାତ, ମୋ ପ୍ରଭୁ ଦାରୁ ବ୍ରହ୍ମମୂର୍ତ୍ତି, ଏଛାର କେତେ ବିପତ୍ତି। ଯେ ତତେ ମତେ ଭେଟ କରି, ଯେ ବିଷ ତାକୁ କଲେ ପାରି। ଏବେ ରଖିବେ ସେହି ମତେ, ବସ କି ଭୟ କି ପାଚିତେ। ଶରଣ ପଞ୍ଜର ଯବାନ, ସର୍ବ ଭୟକୁ ବଜ୍ରସେନା। ବ୍ରହ୍ମା ଇନ୍ଦ୍ରାଦି ଯାର ପାଦେ, ଧ୍ୟାନେ ଚିନ୍ତନ୍ତି ଅପ୍ରମାଦେ। ସେ ପ୍ରଭୁ ଥାଉ ଥାଉ ମୋର, କିମ୍ପା ତୁ ଡରୁ ନାରୀ ବର। ଏମନ୍ତ କହୁ ପ୍ରିୟ ପାଶେ, ଆଗେ ମିଳିଲେ ବେନି ଓସେ। ଶ୍ରୀ ବଳଦେବ ବ୍ରହ୍ମରାଶି ବେନି ଅସରେ ଛନ୍ତି ବସି। କନ୍ଧେକ ଉତ୍ତରି ଅଛି ପଡ଼ି, କଟିରେ ଦମ ଧାଡ଼ ଭିଡ଼ି। ଢାଲ ଢାଲ ପଡ଼ିଛି ପିଠି ପାଶେ, ଦ୍ୱିତୀୟ ପ୍ରାୟ ଦିଶେ। ବିକ୍ରମ ସିଂହ ପ୍ରାୟ ହୋଇ ମିଳିଲେ ଭୃତ୍ୟ ପାଶେ ଯାଇ। ବୋଇଲେ ପ୍ରଭୁ ଦାମୋଦର, କେବଣ ଦେଶେ ତୁମ୍ଭ ଘର? ଯେଉଁ କାହୁଁ ଅଇଲ ଯିବ କାହିଁ, ଏକାକୀ ସଙ୍ଗେ କେହି ନାହିଁ। ଆବର ତୁମ୍ଭ ପଛ କତି ଅନେକ ସୈନ୍ୟ ଧାଇଁଛନ୍ତି। କହେ କେବଳ ଚରିତ, ତା ଶୁଣି ରଘୁଅରଖିତ। କହେ ଅତ୍ୟନ୍ତ ଧୀର ବାଣୀ, ଶୁଣି କ୍ଷତ୍ରିୟ ଚୂଡ଼ାମଣି। ଏ ବଡ଼ ଆଚମ୍ବିତ କଥା, କହି ବସିଲେ ହେବ ପଥା। ମୋର ପତ୍ନୀ ମୁଁ ନିଅନ୍ତେ, ମାରିବେ ଆସୁଛନ୍ତି ମତେ। ଅନାଥ ପ୍ରାଣୀ ମୁଁ ଅଟଇ, ସଖା ସଦର ମୋର ନାହିଁ। କେବଳ ପ୍ରଭୁ ଚକ୍ରପାଣି, ନୀଳାଦ୍ରି ଚକ୍ର ଚୂଡ଼ାମଣି। ତାହାଙ୍କ ବିନା ଅନ୍ୟ ଜଣେ ନାହିଁ ମୋ ଶରଣ ରକ୍ଷଣେ। ଶୁଣି ସାନନ୍ଦ ବେନି ଭାଇ ରହିଲେ ଆଗ ପଛ ହୋଇ। ଦାସ ଦାସୀ କି ଆଗ କରି କଲେ, ନିର୍ଭୟ ଚାଲ ବଇଲେ। ଆଜ୍ଞା ପ୍ରମାଣେ ବେନି ଜନ ଅଭୟ ପଞ୍ଜରେ ପଶିଣ, ଆନନ୍ଦେ କରନ୍ତି ଗମନ। ପଛେ ଯେ ଧାଇଁଛନ୍ତି ସୈନ୍ୟ, ଭୃତ୍ୟକୁ ଅଣାଇନ ଦେଲେ, ଗୋବିନ୍ଦ ମାୟା ଭିଆଇଲେ। କୋଟିଏ ସ୍ୱରୂପ ହୋଇଣ ବେଢ଼ି ଅଛନ୍ତି ନାରାୟଣ। ଦେଖି ପ୍ରାଣକୁ ଭୟ କରି ସୈନ୍ୟ ଯେ ଗଲେ ଅପସରି। ଭେକ ଫଣିକି ଦେଇ ଦେଖି ଚେହ୍ନେ, ଭୟ ପଳାନ୍ତି ଏଣେ ତେଣେ। କେଶରୀ ଦେଖି ମୃଗ ଗଜ ଯେନେ ହୁଅନ୍ତି ହତବୀଜ। ଗରୁଡ଼ ଦେଖି ଯେନେ ବ୍ୟାଳ ପଳାଇ ପଶିଲା କି ବିଳ। ତେମନ୍ତ ପ୍ରାଣର ଆରତେ ପଳାଇ ଗଲେ ଯେଝା ମତେ। ଯହୁଁ ସେ ଦଣ୍ଡ ଭଗ୍ନ ହେଲେ, ଭୃତ୍ୟକୁ ଘେନି ପ୍ରଭୁ ଗଲେ। ସେ ରାଜ ସୀମା ପାରି କରି ଯାଉ ବୋଇଲେ ଦେବ ହରି। ତା ଦେଖି ରଘୁଅରଖିତ ପ୍ରଣାମ କଲା ଅପ୍ରମିତ। ବୋଇଲା ତୁମ୍ଭର କୃପାରୁ ପ୍ରାଣ ପାଇଲୁ ଶତ୍ରୁ ଠାରୁ, ନହିଲେ ଆମ୍ଭ ଏ ଶରୀର ଦେଖନ୍ତା ଯାଇ ଯମପୁର। ଏଣୁ ତୁମ୍ଭର ପଦ୍ମ ପାଦେ ଶରଣ ଗଲୁ ଅପ୍ରମାଦେ। ଯା ମାୟା ଦେବେ ଅଗୋଚର, କାହୁଁ ଚିହ୍ନିବ ନର ସାର। ଦେଖି ସେ ପ୍ରଭୁ ନାରାୟଣ ଭୂତକୁ ସଙ୍କଟ ତାରିଣ। ବିଜୟ କଲେ ଆଦି ମୂଳ, ପ୍ରବେଶ ହେଲେ ନୀଳାଚଳ। ଏଥି ଉତାରୁ ବେନି ପ୍ରାଣୀ ଚିତେ ଚିନ୍ତିଲେ ଚକ୍ରପାଣି। ସବୁ ଆପଦୁ ପାର ହୋଇ ଆନନ୍ଦେ ଗଲେ ପଥ ବାହି। କେତେ ଦିନର ଭିତରେ ପ୍ରବେଶ ହେଲେ କ୍ଷେତ୍ରବରେ। ପ୍ରଭୁଙ୍କୁ ଦର୍ଶନ କଲେ, ଦକ୍ଷିଣ ପାରୁସେ ରହିଲେ। ମନ୍ଦିର ଖଣ୍ଡି ଏକ କିଣି ତହିଁ ରହିଲେ ବେଣୀ ପ୍ରାଣୀ। ସକଳ ଚିନ୍ତା ଦୂରେ ତେଜି ଉଦୟ ପ୍ରଭୁଙ୍କୁ ଭାବେ ଭଜି। ନ ଜାଣେ ନ ଜାଣେ ଅନ୍ୟ କଥା ମାନ, ନିରତେ ଗୋବିନ୍ଦ ଗାୟନ। ଦାରୁ ବ୍ରହ୍ମଙ୍କ ଲୀଳା ଯେତେ ଭଜୁ ଯେ ଥାଇ ଅନୁବ୍ରତେ। ତ୍ରିଧୂପ ପଞ୍ଚ ଅବକାଶ ଖଟିଣ ଥାଇ ପ୍ରଭୁ ପାଶ। କଳା ଶ୍ରୀମୁଖକୁ ଚାହିଁଣ, ବାହୁ ନଥାଇ ତାଙ୍କ ପୁଣ। ଦେଖିଣ ଶ୍ଵେତ ପଦ୍ମ ଡଳା, ଆନନ୍ଦେ ହେଉଥାଉ ଭଳା। ଶ୍ରୀପାଦ ପଦ୍ମେ ନିତ୍ୟ ଭାବି ବୋଲେ ମୁଁ ପରି ମୁଣ୍ଡା ଯିବି। ଏମନ୍ତ ବୋଲି ଭାବ ଭଳେ ନେତୃଲତକ ଜଗମୋହନେ ଗଡ଼େ ଯାଇ ଗରୁଡ଼ ପଛେ ଉଭା ହୋଇ, ଜଣାଇ ଦୁଃଖ ସୁଖ ଯେତେ ଚଳଇ ଭିକ୍ଷାର ନିମନ୍ତେ। କ୍ଷେତ୍ରରେ ବୁଲି ଭିକ୍ଷା କରେ ଯେ ଅବା ମିଳେ ତା ଭାଗ୍ୟରେ। ଘେନି ଚଳଇ ନିଜ ପୁରେ ଦିଅଇ ନେଇ ପତ୍ନୀ ଠାରେ। ପତ୍ନୀ ଯା କରଇ ରନ୍ଧନ, ସମିତା କରଇ ଭୋଜନ। ତା ଅବଶେଷ ଖାଏ ନାରୀ, ତା ବିନୁ ନ ଭୋଖଇ ବାରି। ଏମନ୍ତେ ବଞ୍ଚଇ ତରୁଣୀ, ପିତିକି ଗୁରୁ ପ୍ରାୟ ପତିକୁ ଗୁରୁ ପ୍ରାୟ ମଣି। ପତିକି କରେ ଅତି ଦୟା, ଏକଇ ପ୍ରାଣ ବେନିକାୟା। ଏମନ୍ତ ବଞ୍ଚୁଥାଇ ଦିନ, ଭଜିଣ ଶ୍ରୀ ମଧୁସୂଦନ। ସାଧୁଜନକୁ ଦେଖେ ଯହିଁ, ନିର୍ମଳ ଭକତି କରଇ। ସକଳ ଜୀବେ ଦୟା ତାର, ନିରତେ ପର ଉପକାର। ନର ନହରେ ପର ନାରୀ ଚିତ, ନହେ କପଟ କୂଟ ଚିତ। ଦ୍ୱାରେ ଦେଖିଲେ ଅଭ୍ୟାଗତେ, ବିପ୍ର ବୈଷ୍ଣବ ଆଦି ଯେତେ। ବାନ୍ଧବ ପ୍ରାୟ ତାଙ୍କୁ ମଣି, ତସଇ ଦେଇ ଅନ୍ନ ପାଣି। ଚିନ୍ତା ନଥାଇ ତାର ମନ, ପ୍ରଭୁ ପ୍ରେମରେ ସେ ଗମନ। ଏମନ୍ତେ ଗଲା ଦିନ କେତେ, ତା କୀର୍ତ୍ତି ଶୁଭିଲା ଜଗତେ। ଲୋକେ ବୋଇଲେ ଧନ୍ୟ ଧନ୍ୟ ରଘୁ ଅରକ୍ଷିତର ଜୀବନ। ଦରିଦ୍ର ହେଲେ କିସ ହେବ, ଦୁର୍ଲଭ ଅଟେ ତାର ଭାବ। ଭିକ୍ଷା ସେ ମାଗିଣ ଜିଉଛି, ଯେ ଯାହା ମାଗିଲେ ଦେଉଛି। ଆବର ପ୍ରଭୁ ନାମ ଯେତେ ଗାୟନ କରୁଥାନ୍ତି ନିତ୍ୟେ। କହେ ବିନୟ ଧୀର ବାଣୀ, ଧନ୍ୟ ଅଟନ୍ତି ବେନି ପ୍ରାଣୀ। ଏମନ୍ତେ ବୋଲନ୍ତି ସମସ୍ତେ, ପ୍ରଶଂସା କରି ଯେ ମତେ। ଏମନ୍ତ ସମୟରେ ପୁଣ ବୈଷ୍ଣବ ସାତ ପାଞ୍ଚ ଜଣ, ଅପୂର୍ବ ଅଟନ୍ତି ସେମାନେ, ଅଇଲେ କ୍ଷେତ୍ର ଦର୍ଶନେ। ପ୍ରବେଶ ହେଲେ ନୀଳଗିରି, ପ୍ରଭୁଙ୍କ ଦର୍ଶନ ସାରି। ବୁଲିଲେ ଭୋଜନ ନିମନ୍ତେ, ତହୁଁ ବଇଲେ ଜଣ କେତେ। ରଘୁ ଅର୍କିତଙ୍କ ଭୁବନେ ବିଜୟ କର ସାଧୁମାନେ, ତାହାର ଅଛି ଭକ୍ତି ଭାବ, ଗଲେ ଭୋଜନ ନିଶ୍ଚୟ ଦେବ। ଶୁଣି ଚଳିଲେ ସାଧୁ ବୃନ୍ଦ, ମନରେ ହଇଣ ଆନନ୍ଦ। ଭକତ ଭାବେ ବିଜେ କଲେ, ତା ନାମ ଧରିଣ ଡାକିଲେ। ଅତିଥି ଡାକ ଶୁଣି କନ୍ୟେ ଅତି ଆନନ୍ଦ ହୋଇ ମନେ, ମନ୍ଦିର ବାହାର ହୋଇଲା, ସାଧୁଙ୍କୁ ଦର୍ଶନ କଲା। ବୋଇଲା ଆଜ୍ଞା କର ମତେ, କି କାର୍ଯ୍ୟ କରିବି ତୁରିତେ। ଶୁଣି କହିଲେ ସାଧୁମାନେ, ଆମକୁ ତୋଷନ ଦାନେ। ଅଇଲୁ କୀର୍ତ୍ତି ଶୁଣି ତୋର, ଏଥିରେ ବିଳମ୍ବ ନ କର। ସନ୍ତୋଷ କଲେ ସାଧୁଗଣ, ପାଇବୁ ପରମ କାରଣ। ତା ଶୁଣି ରଘୁ ଅରକ୍ଷିତ ବିଚାର କଲା ହୃଦଗତ, କି ବୁଦ୍ଧି କରିବି ଏଥର, ଘରେ ତ କିଛି ନାହିଁ ମୋର। ଏମନ୍ତ ବୋଲି ଅତିଥିଙ୍କୁ ବସାଇ ଗଲେ ମନ୍ଦିରକୁ। ପତ୍ନୀ କି ବୋଲେ ସଖୀ ଶୁଣ, ଅତିଥି ପାଞ୍ଚ ସାତ ଜଣ ଦ୍ୱାରେ ପ୍ରବେଶ ହେଲେ ଆସି, ଭୋଜନ ମାଗୁଛନ୍ତି ବସି। ଏଥକୁ କି ବୁଦ୍ଧି କରିବା, କେମନ୍ତେ ତାଙ୍କୁ ଚରଚିବା। ଘରେ ତ କିଛି ନାହିଁ ଧନ, କହ ଯୁବତୀ ରତନ। ତା ଶୁଣି ବୋଲଇ ସୁନ୍ଦରୀ, ଶୁଣ ହେ ପ୍ରାଣ ଅଧିକାରୀ। ଦେବା ଦିଆଇବାକୁ ହରି, ତା ଅଟନ୍ତି ସବୁରି। ଏତକୁ ସଚନା ନ କର, ମୋ ଅଙ୍ଗେ ଯେତେ ଅଳଙ୍କାର ଅଛଇ ବେଗେ ଘେନି ଯାଅ, ସାଧୁଙ୍କ ଘରେ ବନ୍ଧା ଦିଅ। କିଛି ଧନ ଘେନି ଆସ, ସାଧୁମାନଙ୍କୁ କର ତୋଷ। ତାହା ଶୁଣିଣ ନିଜ ପତି କୋଳେ ବସାଇଣ ଯୁବତୀ, ବୋଇଲା ଧନ ଚାନ୍ଦ ମୁହିଁ ମରା ସୁଗତି ଦ୍ରାହି ଦାତ୍ରୀ ତୁହି। ଏବେ ତୁ ଶୁଣ ମୋ ଉତ୍ତର, ହୃଦୟ ମଧ୍ୟରେ ବିଚାର। ନେଲେ ମୁଁ ଏତେ ଅଳଙ୍କାର, ଲୋକେ ଦେଖିଲେ ଅସୁନ୍ଦର। ବୋଲିବେ ରଘୁଅରକ୍ଷିତ, କାହୁଁ ଆଣିଲା ଏତେ ବିତ? ଭିକା ମାଗିବା ଭେକ ଏହି, କାହୁଁ ବା ଆଣିଲା ଚୋରାଇ? ଏମନ୍ତ ବୋଲେ ମନେ ମନ, କରିବେ ସିନା ଅନୁମାନ। ଏବେ ତୁ ଅଳଙ୍କାର ଘେନି ବହନ ଯାଅରେ ତରୁଣୀ, ସାଧୁର ଘରେ ବନ୍ଧା ଦେଇ 50 ମୁଦ୍ରା ଆଣ ତୁହି। 8 ଦିନକୁ କଣ୍ଟ କର, ମିଶାଇ ମୂଳ କଳନ୍ତର। ଶୁଣି ସୁଜିଣ ଦେବା ମୂଳ ତାର, ଆଣିବା ଆମ୍ଭ ଅଳଙ୍କାର। ସ୍ୱାମୀ ବଦନୁ ଏହା ଶୁଣି ସେ ପତିବ୍ରତା ଶିରମଣି, ଚଳି ନ ଗଲା ଆନନ୍ଦରେ ପ୍ରବେଶ ସାଧୁର ମନ୍ଦିରେ। ଅଙ୍ଗଭୂଷଣ ମାନ ଫେଇ ଥଇଲା ଧନୀ ଆଗେ ନେଇ, ବୋଲା ବୋଇଲା ଶୁଣ ମହାଜନ, ରଖ ଏ ଅଳଙ୍କାର ମାନ। ସତେ ସୋନିଆ ଦେଇଥିବ, ଲାଭ ମିଶାଇ ମୂଳ ନେବ। ଅନେକ ହେଉ ହେବ ଉପକାର, ଧର୍ମେ ଲାଗିବ ଧନ ତୋର। ସୁଧା ସମାନ ଧୀର ବାଣୀ ଧନୀ ସୁନ୍ଦରୀ ମୁଖ ଶୁଣି, ବିଚାର କଲା ତାର ଚିତେ, ଏକେନେ ଲାଭ ହେବ ମତେ। ତାର ସୁନ୍ଦର ରୂପ ଚିନ୍ତି ବୋଲଇ ଶୁଣରେ ଯୁବତୀ, ବନ୍ଧାରେ ପ୍ରୟୋଜନ ନାହିଁ, ଯାହା କହୁଛି ଶୁଣ ତୁହି। ଯେବେ ତୁ ଦେବୁ ରତି ଦାନ, ଗଣି ଦେଉଛି ନିଅ ଧନ। ତାହା ଶୁଣିଲା ନାରୀ ମଣି, ବଜ୍ର ପଡ଼ିଲା ପ୍ରାୟ ମଣି। ଶୁଣି ସେ ଚିନ୍ତା କରି ମନ, ବୋଇଲା ବୋଇଲା ଶୁଣ ମହାଜନ, ଦଣ୍ଡେକ ମାତ୍ର ହୁଅ ସ୍ଥିର। କହି ଚଳିଲା ନାରୀ ବର, କାନ୍ତ ଆଗରେ ଚରିତ ବୁଝାଇ କହିଲା ସମସ୍ତ। ଏହା ଲାଭର କାରେଣୀ, ତୁମ୍ଭେ ମୋହର ପ୍ରାଣମଣି। ଏଥକୁ କି ବିଚାର କହ, ଶୁଣି ସନ୍ତୋଷ ହେଉ ଦେହ। ତା ଶୁଣି ରଘୁଅରକ୍ଷିତ ବୋଇଲା ଶୁଣରେ ସଙ୍ଗାତ, ସାଧୁମାନଙ୍କ ଉପକାରେ ଲାଗିବ ଆମ୍ଭର ଭାଗ୍ୟରେ। ଯାହା ବୋଇଲା ମହାଜନ, ସମ୍ମତ କରି ଆଣ ଧନ। ତାହା ଶୁଣିଣ ମହାସତୀ ବୋଲଇ ଶୁଣ ପ୍ରାଣପତି, ତୁମ୍ଭର ଆଜ୍ଞା ପାଇଁ ମୁହିଁ ଗଲିଟି ମୋର ଦୋଷ ନାହିଁ। ଏମନ୍ତ କହି ଚଳିଗଲା, ସାଧୁର ମନ୍ଦିରେ ମିଳିଲା। ବୋଇଲା ଶୁଣ ହେ ସାଧୁତ, ଆମ୍ଭେ ତା କଲୁ ସନମତ। ବିଳମ୍ବ ନ କରିଣ ଧନ, ଦିଅନ୍ତୁ ଜୀବଇ ବହନ। ରଜନୀ ପହର କୋଠାରେ ତୁମେ ଆସିବ ଆମ୍ଭ ପୁରେ। ବାଞ୍ଛା ସମ୍ପୂର୍ଣ୍ଣ ରତିରଙ୍ଗ ଭୋଗ କରିବ ମୋର ଅଙ୍ଗ। ଶୁଣି ସାନନ୍ଦ ମହାଜନ ନଗଦ ଗଣି ଦେଲା ଧନ। ଧରି ସୁନ୍ଦରୀ ଚଳିଗଲା, ସ୍ୱାମୀର ହସ୍ତେ ନେଇ ଦେଲା। ସେ ଧନ ପାଇ ଆନନ୍ଦିତ ହଇଣ ରଘୁଅରକ୍ଷିତ।
ସେବକ ଡାକି ଆଣି ବରଗି ଦେଲା ତାକୁ ଆଣି। ବଇଲା, ଶୁଣ ହେ ସୁଆର, ପ୍ରଭୁ ମଣହି ବେଗେ କର। କ୍ଷୀରି ଖେଚଡ଼ି ଶାଳୀ ଅନ୍ନ, ନାନାଦି ପ୍ରକାର ବ୍ୟଞ୍ଜନ। ନାଡ଼ି ଯେ ସର କୋଳି ଗଜା, ଅମାଲୁଅ ଆଦି ଦ୍ରବ୍ୟ ଖଜା। କାନ୍ତି କାକରା ଆଦି ପିଠା, ସେ ସରପଣା ଦଧି ମିଠା। ପ୍ରଥମ ଧୂପେ ଏତେ ଦେବ ହେବ, ସାଧୁଙ୍କ ନିମନ୍ତେ ଆସିବ। ଏଥିରେ ବିଳମ୍ବ ନ କର, କହି ଚଳିଲେ ନିଜ ପୁର। ଏମନ୍ତେ କେତେ ଦିନ ଗଲା, ରୋଷାଇ ତିଆରି ହୋଇଲା। ଭୋଗ ମଣ୍ଡପେ ଭୋଗ କରି, ପ୍ରଭୁଙ୍କ ନୈବେଦ୍ୟ ସାରି, ମହାପ୍ରସାଦ ବହି ନେଲେ, ରଘୁଅରକ୍ଷିତ ପାଶେ ଗଲେ। ଦେଖି ଭଜତ ଭକତ ଅତୀତ ସେ, ମିଳିଲା ଅତିଥିଙ୍କ ପାଶେ। ବୈଷ୍ଣବ ପଙ୍ଗତ ବସାଇ, ପ୍ରସାଦ ପରସିଲେ ନେଇ। ଯାହାର ଯେଉଁ ଦ୍ରବ୍ୟମାନ, ସନ୍ତୋଷେ କଲେ ତା ଭୋଜନ। ଭୋଜନ ସାରି ସାଧୁଗଣ ଦାସକୁ କରିଣ କଲ୍ୟାଣ। ଚଳିଣ ଗଲେ ଯେଝା ମତେ, ପ୍ରଶଂସା କରିଣ ସମସ୍ତେ। ଏଥି ଉତାରୁ ଦିନ ଶେଷ, ରଘୁଅରକ୍ଷିତ ପତ୍ନୀ ପାଶ। କହଇ ଶୁଣ ପ୍ରାଣ ସହି, ତତେ ଯେ ଧନ ଅଛି ଦେଇ। ସେ ବିଜେ କଲେ ଆମ୍ଭ ପୁର, କରିବୁ ଅତ୍ୟନ୍ତ ଆଦର। ତାଙ୍କୁ ମୋଠାରୁ ଶତ ଗୁଣେ ସେବା କରିବୁ ତା ଚରଣେ। ଯେଉଁ ପ୍ରକାର ମନ ତାର, ସେଇ ପ୍ରକାରେ ସେବା କର। ଯେବେ ମୋଠାରେ ଅଛି ମନ, ବୁଝିବୁ ଯୁବତୀ ରତନ। ଏମନ୍ତ କହି ଚଳିଗଲା, ଅନ୍ତର ହୋଇ ନ ରହିଲା। ପତ୍ନୀ ଅନେକ ତସ ହୋଇ, କନକ ସମଜାର ଦେହି। ଅଗ୍ରେ ଜାଳିଣ ଦୀପାବଳି, ପଲଙ୍ଗେ ବସି ଅଛି ବାଳି। ଏମନ୍ତ ଦାସଙ୍କର ଦ୍ୱାରେ ତୁଣ୍ଡ ଶୁଣାଇ କାଶୀ ଧୀରେ। ତାହା ଶୁଣିଣ ଶୁଭ୍ରକେଶୀ, ଚିତ୍ତେ ଚିନ୍ତିଲା ବ୍ରହ୍ମରାଶି। ବୋଇଲା, ଶୁଣ ଧନୀ ଶିଷ୍ୟ, ନିର୍ଭୟ ହୋଇ ବେଗେ ଆସ। ଶୂନ୍ୟ ମନ୍ଦିରେ ମୁହିଁ ଏକା, କିମ୍ପା ତୁମ୍ଭର ମନେ ଶଙ୍କା। ଆମ୍ଭ ଭରସା ନର ହରି, ଦ୍ରୌପଦୀ ଲଜା ନାଶକାରୀ। ଏମନ୍ତ ପ୍ରଭୁ ଥାଉ ଥାଉ, ଚିତ୍ତେ କାହାକୁ ଭୟ ଆଉ। ପଲଙ୍କ ଉପରକୁ ଧୀରେ ଚାହାନ୍ତେ ପ୍ରେମ ନୟନରେ। ଦେଖିଲା ବଛିସି ସୁନ୍ଦରୀ, ଅତି ଆନନ୍ଦ ମନ କରି। ତାହାର ପଛେ ଦେବ ହରି, ସତୀ କି କଳାଗ୍ରତ କରି। ଆବରି ବସିଣ ଅଛନ୍ତି ଲକ୍ଷ୍ମୀକି ଘେନି ଯଦୁପତି। କିବା ପାର୍ବତୀ କଳେ ଧରି, ବିଷୟ ପ୍ରଭୁ ଶୂଳଧାରୀ। ଇନ୍ଦ୍ର କଳେ ଇନ୍ଦ୍ରିୟାଣୀ, ଚନ୍ଦ୍ରଳ କଳେ କି ରୋହିଣୀ। କିବା ଶାରଦା ଘେନି ପତି, ବିଜୟ କରିଣ ଅଛନ୍ତି। ତେସନ ପ୍ରଭୁ ଭାବଗ୍ରାହୀ, ସତୀ କି କଳରେ ବସାଇ। ବିଜୟ ପ୍ରଭୁ ଆଦି ମୂଳ, ଧନୀ ଦେଖିଣ ହେଲା ବଳ। ବିଜୟ ପ୍ରଭୁ ଆଦି ମୂଳ, ଧନୀ ଦେଖିଣ ହେଲା ବଳ। ଶ୍ରୀହରି ଅଭୟ ପଞ୍ଜରେ, ଭୂତ ନାରୀ କି କଳ କଲେ। ତା ଦେଖି ଧନୀ ପାଞ୍ଚେ ମନ, ଏତ ଜଳନ୍ତା ଦୁଃଶାସନ। ଡେଇଁବା କରୁଥିଲି ମନ, କେମନ୍ତେ ଧରିବି ଜୀବନ। ନିଜ ଜନନୀ ଠାରେ ଯେନେ, ମୂଢ଼ ଦୁର୍ବୁଦ୍ଧି ଇଚ୍ଛେ ମନେ। ମୁଁ ମୂଢ଼ ତେନେ ମନ୍ଦ କଲି, ଫଣି ଫଣାଳେ ହସ୍ତ ବୋଲି ଅବହେଳେ ପଡ଼ିଲା ସତୀ ପାଦ ତଳେ। ତାହା ଦେଖିଣ ମହାସତୀ ହୃଦ ପଦ୍ମଲେ କଲା ଭୀତି। ବଇଲା କି ଏକି ବିପରୀତ, ସୁରତି ଛାଡ଼ି ଦଣ୍ଡବତ କରିବା ଉଚିତ କୁହଇ, ଉଠ ସାଧୁ ତବେ ଗହଇ। ଅବଳା ମୁକୁ ଏହା ଶୁଣି ଉଠି କପାଳେ ଦେଲା ପାଣି। ବୋଲେ ହେ ସତୀ ନମେ ତତେ ଶରଣ କରି ରଖ ମତେ, ଯେତେ ଅପରାଧ କଲି ତତେ ଚିତେ ନ ଧର କଦାଚିତେ। ପୁତ୍ର ଯେ ମାତା ଗର୍ଭେ ଥାଇ ସେ ଯେବେ ପାଦ ପ୍ରହାରଇ, ମାତା କି ହେନେ ତାର ଦୋଷ, ସେ ରୂପେ ମୁହିଁ ତୋର ଶିଷ୍ୟ। ତୁମ୍ଭେ ଯେ ପୁଣ୍ୟ ସ୍ତ୍ରୀ ଯୋ ବୋଲି ମୁଁ ମୂଢ଼ ଜାଣି ତ ନଥିଲି। ଏବେ ତ କୃପା ଦୃଷ୍ଟି ଲାଗି ମୁଁ ଯେ ହୋଇଲି ମୋକ୍ଷ ଭାଗୀ। ଏମନ୍ତ ବୋଲିଣ ଲେଉଟି ସତୀ ଚରଣ ତଳେ ଲୋଟି। ଏଥି ତାରୁ କଥା ଶୁଣ ସେ ହରି ଭକତ ଲକ୍ଷଣ। ଅନ୍ତର ହୋଇଯାଇଥିଲା ତାହାର ମନେ ବିଚାରିଲା, ଧନୀ ଯେ ଥିଲା ଧନ ଦେଇ ସନ୍ତୋଷ ହେଲା କି ସେ ନାହିଁ। ଏମନ୍ତ ବଲିଣ ସତର ପ୍ରବେଶ ହେଲା ନିଜ ପୁର। ଦେଖିଲା ନାରୀ ପାଦ ତଳେ ଧନୀ ସହିସି ଭାବ ଭଳେ। ରଘୁଅରଖିତ ବୋଲେ ତହିଁ ଉଠ ସାଧବ ବେଗ ହୋଇ। ଯୁବତୀ ଗୋଟିକ ଚରଣେ ପଡ଼ି କେବଳ କାରଣେ। ତା ଶୁଣି ଧନୀ ତେବେ ଉଠି ରଘୁଅରଖିତ ପାଦେ ଲୋଟି। କହିଲା ସକଳ ବୁଝାଇ, ଦେଖ ହେ ପ୍ରଭୁ ଭାବଗ୍ରାହୀ, ତୁମ୍ଭ ପତ୍ନୀ କି କୋଳେ ଧରି ପ୍ରଭୁ ଅଛନ୍ତି ବିଜେ କରି। ତା ଶୁଣି ଆଚମ୍ବିତ ହେଲେ ସମସ୍ତ ନାଇଣ ଦେଲେ। ଦିଶେ ନ ଦିଶେ ଭଗବାନ ତତ୍କ୍ଷଣେ ହେଲେ ଅନ୍ତର୍ଧ୍ୟାନ। ସେ ତିନି ଜଣ ଭାବ ଭଳେ ଏକ ଆରକେ ଧରି କଳେ, ପ୍ରଭୁ ମହିମା କହି ଭଲେ ଆନନ୍ଦ ସାଗରେ ଭାସିଲେ। ଏଥି ତାରୁ ସେ ସାଧୁତ ବିନୟ କହିଲା ବହୁତ, ପୁଣି ଅନେକ ଧନ ଦେଲା ମେଲାଣି ହଇଣ ସେ ଗଲା। ସେ ପତ୍ନୀ ପତ୍ନୀ ବେନି ଜନେ ଚିନ୍ତିଲେ ଶ୍ରୀହରି ଚରଣ। ଆନନ୍ଦେ ବଞ୍ଚିଲେ କଦିନ କାଳେ ଲଭିଲେ ମୁକ୍ତି ସ୍ଥାନ। କହି ବିପ୍ର ରାମ ଦାସ ମୋ ପ୍ରଭୁ କମଳା ବିଳାସ, ସେ ଦାରୁ ପ୍ରଭୁଙ୍କ ଚରଣେ ମୋ ଚିତ୍ତ ରହୁ ଅନୁକ୍ଷଣେ। ଏ ଦାଢ଼ିଆ ଭକ୍ତି ରସାମୃତ ସୁଜନ ପ୍ରିୟ ସ୍ମୃତି ପଥ, ମୁକତି ହେବ ଦିନୁ ଦିନ ନ ହେବ ଯମ ଦର୍ଶନ। ସୁଖେ ଅମର ପଦ ପାଇ ବସିବ ଦେବଲୋକେ ଯାଇ। ଇତି ଶ୍ରୀ ଦାରିଦ୍ର୍ୟ ଭକ୍ତି ରସାମୃତେ ମନ ଚୈତନ୍ୟ ସମ୍ବାଦେ ରଘୁଅରଖିତ ମୋକ୍ଷଣେ ନାମ ନବୋଧ୍ୟାୟ। ଭକ୍ତ ଭକ୍ତି ଭଗବନ୍ତ ଗୁରୁ ଚତୁରୁ ନାମ ବପୁଏ, इनके पद बंधन किया नासत विघ्न